ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ବିଳମ୍ବ, ଚିନ୍ତାରେ ହିତାଧିକାରୀ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଗତ ୩ ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଗାଣ ବନ୍ଦ ରହିଥିବା ବେଳେ ପୁଣି ଥରେ ଏହି ଯୋଜନାକୁ କାର୍ଯକାରୀ କରାଯାଇଛି। ତେଣୁ ଯୋଡ଼ା ବ୍ଲକରେ ମଧ୍ୟ ୨୨ଟି ଗ୍ରାମ ପଞ୍ଚାୟତର ୭୭୫୦ ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ ମଞ୍ଜୁରୀ ମିଳିଛି। ତେଣୁ ଗତ ଜୁନ ଓ ଜୁଲାଇ ମାସରୁ ହିଁ ସେମାନଙ୍କ ବ୍ୟାଙ୍କ ଖାତାକୁ ୪୦,୦୦୦ ଟଙ୍କା ଲେଖାଏଁ ଆସିଛି। ତେବେ ବିଭିନ୍ନ ସମସ୍ୟା କାରଣରୁ ଘର ନିର୍ମାଣରେ ବିଳମ୍ବ ହେଉଥିବା ବେଳେ କେତେକ ହିତାଧିକାରୀଙ୍କ ୧୦ ଭାଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଲଗାଣ ବର୍ଷା ଗୃହ ନିର୍ମାଣ କାର୍ଯ୍ୟରେ ମୁଖ୍ୟ ପ୍ରତିବନ୍ଧକ ସାଜିଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଘର ନିର୍ମାଣ ନିମନ୍ତେ ରଖାଯାଇଥିବା ଇଟା, ବାଲି, ସିମେଣ୍ଟ, ପଥର ଆଦି ପାଣିରେ ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ସେହିପରି ଘର ନିର୍ମାଣ ନିମନ୍ତେ ଆବଶ୍ୟକ ହେଉଥିବା ଗୋଡି, ବାଲି, ପଥର ଆଦି ବାହାର ଅଞ୍ଚଳରୁ ଆଣିବାକୁ ପଡ଼ିଥାଏ। ତେବେ ଏସବୁ ନିମନ୍ତେ ଦଲାଲଙ୍କ ସହଯୋଗ ନେବାକୁ ପଡ଼ିଥାଏ। ତେବେ ଯୋଡ଼ା ବ୍ଲକର ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ସୁଯୋଗ ନେଇ ବାଲି, ଗୋଡି, ପଥରର ମୂଲ୍ୟ ମନ ଇଚ୍ଛା ବୃଦ୍ଧି କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟରେ ଘର ନିର୍ମାଣ କରିପାରିବେ କି ନାହିଁ, ଏହାକୁ ନେଇ ଆଶା ଓ ଆଶଙ୍କାରେ। ବଡ଼ବିଲ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।